ମା, ଜମା ଚିନ୍ତା କରନ୍ତୁନି। ମା ଟିକେ ବାଟବଣା ହେଇଯାଇଛନ୍ତି, ତାଙ୍କ ଭଉଣୀ ସାଙ୍ଗରେ ଆସିଥିଲେ, ସେ ଟିକେ ଏପଟ ସେପଟ ହେଇଯାଇଛନ୍ତି। ଆପଣ ଏଇଠି ଏଇ ଥାନା ସାମ୍ନାରେ ରହିବେ, ଏଇଠି ରହିବେ। ଦେଖିଲେ ଆପଣଙ୍କୁ ପ୍ରଭୁ ଏଇନା ଆସିକି କଣ କଲେ, ବୁଝିଲେ ତ? ଯାହା ମାଗିବେ ଦେଲେ କି ନାହିଁ? ଆଉ ତାହେଲେ କିଛି ଅସୁବିଧା ନାହିଁ। ଏଇଥିପାଇଁ ବୋଧହୁଏ ମତେ ପ୍ରଭୁ ଉପାସ ରଖିଥିଲେ। ଏଇଥିପାଇଁ ବୋଧହୁଏ ମତେ କେହି ଖାଇବା କଥା ପଚାରିଲେ ନାହିଁ କି ମୋର ମହାପ୍ରସାଦ ପାଇବାର ଅଛି। ଏଇଟା ଚମତ୍କାର ନୁହେଁ ତ ଆଉ କଣ କହିପାରିବା ଭାଇ? ୟାଠୁ ବଡ଼ ମ୍ୟାଜିକ୍ ତ ମୁଁ ଆଉ କେବେ ଅନୁଭବ କରିନି। ଜୟ ଶ୍ରୀ ଜଗନ୍ନାଥ। ପ୍ରଭୁ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ମାନେ ମୁଁ ଏତେ ଖୁସି ଆପଣ କହିପାରିବିନି ଭାଇ, ବହୁତ ଖୁସି ଭାଇ। ଏଇଥିପାଇଁ ବୋଧେ ସନ୍ଧ୍ୟାବେଳେ ମୋତେ କେହି ପଚାରିନଥିଲେ ଖାଇବା କଥା କି ମୋତେ ମହାପ୍ରସାଦ ମିଳିବ ଆଉ ମୁଁ ମହାପ୍ରସାଦ ପାଇବି ପ୍ରଭୁଙ୍କ ଆଶୀର୍ବାଦରୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦେଖନ୍ତୁ, ଯେତେ ସବୁ କାରିଗର ଭାଇମାନେ ଅଛନ୍ତି, ପ୍ରଭୁଙ୍କ ସେବା ଲାଗି ଯୋଉମାନେ କରୁଛନ୍ତି, ସେମାନେ କେମିତି ବଡ଼ଦାଣ୍ଡରେ ଶୋଇଛନ୍ତି। ଆଉ ଏତେ ପରିଶ୍ରମ ପରେ ଯଦି ସେମାନେ ବଡ଼ଦାଣ୍ଡରେ ଶୋଇପାରୁଛନ୍ତି, ତାହେଲେ ଭକ୍ତମାନେ ତାଙ୍କଠୁ। ଇଏ ଦେଖନ୍ତୁ ଭିଡ଼ ଭାଇ, ସାମ୍ନାରେ ଲୋକ ସମସ୍ତେ ବସିକି ଯାଉଛନ୍ତି। ଏବେ ବି ବହୁତ ଲୋକ ଆସୁଛନ୍ତି ଭାଇ, ବହୁତ ହି ଅଧିକ ଲୋକମାନେ ଆସୁଛନ୍ତି। ଆଉ କେଇଟା ଘଣ୍ଟା ପରେ ଏ ରାସ୍ତା ସବୁ ବନ୍ଦ ହେଇଯିବ ଆଉ ଗାଡ଼ି ଫାଡ଼ି କିଛି ଚାଲିବନି। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ଶୁଭମ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ଅଲ୍ ନ୍ୟୁ ଫ୍ରେଶ ବ୍ଲଗକୁ। ମୁଁ ଯୋଉଠି ଅଛି ଆପଣମାନେ ଜାଣିଲେ ବହୁତ ବେଶୀ ଖୁସି ହେଇଯିବେ। ମୁଁ ବର୍ତ୍ତମାନ ଅଛି ରଥର ପୂର୍ବ ରାତିରେ। ବର୍ତ୍ତମାନ ସମୟ ହେଇଛି, କେତେଟା ହେଇଛି ବର୍ତ୍ତମାନ? 10ଟା ବାଜି 32 ମିନିଟ୍। ଆଉ ମୁଁ ଅଛି ବର୍ତ୍ତମାନ ବଡ଼ଦାଣ୍ଡରେ। ୟେସ୍, ବଡ଼ଦାଣ୍ଡରେ ଅଛି। ମୋର କାମ ଥିଲା ଆଜ୍ଞା ତୋଷାଳି ରିସର୍ଟରେ। କାମ ସରିବା ପରେ ମୋ ମନ କାହିଁକି ଯାଏଁ ଡାକିଲା, କାହିଁକିନା କାଲି ମୁଁ ତ ଆସିପାରିବିନି କୌଣସି ବ୍ୟସ୍ତତା ଭିତରେ, ଯାହା ବି ଆପଣମାନେ ଭାବିପାରିବେ। କିନ୍ତୁ ଛାଡ଼ିଦେଲା ଗୋଟେ ସେକେଣ୍ଡ। ଯେହେତୁ ମୁଁ ଆସିପାରିବି ନାହିଁ, ତ ମୋ ମନ ଭିତରେ ବହୁତ ମାନେ ଗୋଟେ କେମିତି ଆନ୍ଦୋଳନ ଚାଲିଥିଲା କି ଯିବାନି, ଦେଖା ହବନି, ପ୍ରଭୁଙ୍କ ସାଙ୍ଗେ ଦେଖା ହବନି ତା, କାହିଁକି ନା ତା ପରଦିନ ମୋର ଇଭେଣ୍ଟ ଅଛି ରଥର ପରଦିନ। ଆଉ ମୋର ଗାଡ଼ି ବି ମୋ ପାଖରେ ନାହିଁ। ଗୋଟେ ଘଟଣା କିଛି ଘଟିଛି ଯୋଉଟା ମୁଁ କହିବା ପାଇଁ ଚାହୁଁନି। ତେଣୁ ମୁଁ ଆଜି ଏଇଠି ଆସିଲି ଯେହେତୁ ମୌକାରେ ଗୋଟେ ଚୌକା ମାରିବା ପାଇଁ ଟ୍ରାଏ କଲି। ମୁଁ ଆକ୍ଚୁଆଲି ସିଧା ସିଧା ଆସୁଥିଲି। ମୁଁ କହିଲି ଦେଖେ ଗୁଣ୍ଡିଚା କ'ଣ ଆମର ବଡ଼ଦାଣ୍ଡକୁ ଟିକେ ଲୋକେସନଟା ପକାଏ। ଲୋକେସନଟା ପକେଇଲେ ମୋତେ ପୁରା ଗୋଟେ ରାସ୍ତା ଦେଖିଲା ଆଉ ପୁରା ଗ୍ରୀନ୍ ଦେଖିଲା, ମଝିରେ ଗୋଟେ ଦିଟା ଜାଗାରେ ୟେଲୋ ୟେଲୋ ଦେଖିଲା, ଯୋଉଠିକି ରେଲୱେ କ୍ରସିଂ ଥିଲା। ତ ସେ ରେଲୱେ କ୍ରସିଂ ଗୋଟେ ବି ସହଜରେ କ୍ରସ୍ ହେଇଗଲା। ଗୋଟେ ଓଭରବ୍ରିଜଟା ତିଆରି ହଉଛି, ସେଠି ଗହଳି ଥିଲା। ବଟ୍ ଯାହା ବି ହଉ, ଯେମିତି ବି ହଉ, ମୁଁ ସୁଖରେ ସୁଖରେ ଆସିକି ପହଞ୍ଚିଗଲି। ଆଉ ବାଟ ବି ଖୋଲି ଦେଇଛନ୍ତି, ଜାମ୍ ବି କୋଉଠି ନାହିଁ। ତ ମହାପ୍ରଭୁଙ୍କ କରୁଣା କେବଳ, ସେ ଡାକିଛନ୍ତି ଯେତେବେଳେ, ଚାଲନ୍ତୁ ଯିବା ବଡ଼ଦାଣ୍ଡରେ, ଆଟଲିଷ୍ଟ ତାଙ୍କୁ ମୁଣ୍ଡିଆଟେ ମାରିଦେଇ ଆସିବା। ଆଣ୍ଡ ହଁ, ଆଉ ଗୋଟେ କଥା ଆପଣଙ୍କ ସାଙ୍ଗେ ସେୟାର କରିବା ପାଇଁ ଚାହିଁବି। ମୁଁ ଜାଣିଛି ଆପଣମାନେ ବହୁତ ବେଶୀ ବୋର୍ ହେଇଯାଇଛନ୍ତି ମୋର ସିକିମର ବ୍ଲଗ୍ସକୁ ଦେଖିକି। ଅପେକ୍ଷାକୃତ ବହୁତ ଡେରିରେ ଡେରିରେ ମୁଁ ଅପଲୋଡ଼ କରୁଥିଲି, ଏଥିପାଇଁ ବହୁତ ବହୁତ କ୍ଷମା, ସରି କହୁଛି। ଆପଣମାନେ ପ୍ଲିଜ୍ ମୋତେ କ୍ଷମା କରିଦିଅନ୍ତୁ। ବ୍ଲଗ୍ସ ବହୁତ ସାରା ମୁଁ ଏଇ ଭିତରେ ରେକର୍ଡ କରିକି ରଖିଛି, ଖାଲି ମୁଁ ଏଡିଟିଂ କରିବା ପାଇଁ ସମୟ ମିଳୁନଥିଲା ବୋଲି କରୁନଥିଲି। ଆଉ ମୁଁ ଟିକେ ଅଳସୁଆ ହେଇଯାଇଛି। ମୁଁ ଟିକେ ଜୀବନକୁ ଅଧିକ ବଞ୍ଚୁଛି, କ୍ୟାମେରା ଥ୍ରୁରୁ ଟିକେ କମ୍ ବଞ୍ଚୁଛି। ତ କ୍ୟାମେରାରେ ଜୀବନ ବଞ୍ଚିବା ଠାରୁ ସତରେ ଜୀବନ ବଞ୍ଚିବାର ମଜାଟା ଟିକେ ଅଲଗା। Blog, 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 camera, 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 ସବୁ ଜିନିଷ ବ୍ଲଗ୍ରେ ଦେଖେଇବା, ସେସବୁ କଲେ ନା ଜୀବନଟା ମିସ୍ ହେଇଯାଉଛି, ଲାଇଫଟା ପଳଉଛି ହାତରୁ, ସମୟଟା ବାହାରି ଯାଉଛି, ମୁଁ ଅନୁଭବ କରିପାରୁନି, ତାକୁ ଆଖିରେ ସାଉଁଟି ପାରୁନି। ସେଥିପାଇଁ ଟିକେ କାହିଁକି ରାତି ଅନିଦ୍ରା ହେବି, ଟିକେ ଇଏ ଅଳସୁଆ, ଟିକେ ଠକାମି ଆଉ। କିନ୍ତୁ ନାହିଁ, ସେମିତି ହେଲେ ବି ହଉନି। ଇଏ ବି ଗୋଟେ ପ୍ରକାର ଜିନିଷ। ଆପଣଙ୍କୁ ମୁଁ ମୋ ପରିବାର ହିସାବରେ ଯଦି ଗଣୁଛି, ତାହେଲେ ଏଇଟା ବି ଠିକ୍ ନୁହେଁ ନା। ତ ଆସିବ, ନିଶ୍ଚିତ ଭାବରେ ବ୍ଲଗ୍ସ ଆସିବ ଆଉ ବହୁତ ଜଲ୍ଦି ଜଲ୍ଦି ଆସିବ ଆଗକୁ। ଏଇଟା କିନ୍ତୁ ଆଜି ଆପଣମାନେ ଦେଖନ୍ତୁ, ବିଶ୍ୱାସ ଆପଣମାନେ ମୋର ସହିତ ଏଇ ଏକ୍ସପିରିଏନ୍ସକୁ ଗ୍ରହଣ କରିବେ। ଆଉ ରଥଯାତ୍ରା ତ ସବୁବେଳେ ଦେଖୁଥିବେ ଆପଣମାନେ, କିନ୍ତୁ ରଥଯାତ୍ରାର ପୂର୍ବ ରାତିଟା ଚାଲନ୍ତୁ ଟିକେ ବୁଲିକି ଦେଖିବା, ମହାପ୍ରଭୁଙ୍କର ଆଶୀର୍ବାଦ ନେବା। Let's go. ଆରେ ବାह ଭାଇ, ବର୍ଷା ହବା ଷ୍ଟାର୍ଟ ହେଇଗଲା। ବାହାରକୁ ବାହାରୁ ବାହାରୁ ଭାଇ ପ୍ରଭୁ ତାଙ୍କ ଆଶୀର୍ବାଦ ଦେଲେ ବର୍ଷା ଜରିଆରେ। କେତେ ପଜିଟିଭ ସାଇନ୍ ଏଇଟା ଭାବନ୍ତୁ। ଓହୋ ହୋ, ରାତି 10ଟା ବାଜିକି 49 ମିନିଟ୍, 10ଟା 50 ହେଲାଣି। ଆଉ ସମସ୍ତେ ଯାଉଛନ୍ତି ପ୍ରଭୁଙ୍କ ଅପେକ୍ଷାରେ, ପ୍ରଭୁଙ୍କ ମାନେ କାଲି ସକାଳ ରଥଯାତ୍ରା ପାଇଁ ସମସ୍ତେ ଏକ୍ସାଇଟେଡ୍। ଛୋଟ ଛୋଟ ପିଲାମାନେ ଏବେ ବି ଆସୁଛନ୍ତି। ତମେ କଣ ରଥଯାତ୍ରା ପାଇଁ ଆସିଛ କାଲି ପାଇଁ? ବାহ, ଏବେ କୋଉଠି ରହିବ? ବଡ଼ଦାଣ୍ଡ। ଆଜ୍ଞା।
ଏ ବଡ ଦାଣ୍ଡରେ ରହିବା ନା ସମୁଦ୍ର କୂଳକୁ ଯିବା ଆଉ।
ବାহ, କୋଉଠୁ ଆସୁଛନ୍ତି ଆପଣମାନେ?
ଭଦ୍ରକ।
ଭଦ୍ରକରୁ ଆସୁଛନ୍ତି। କିଛି କୋଉଠି କିଛି ନାହିଁ, ବାସ୍ ଏମିତି ବଡ଼ଦାଣ୍ଡରେ ରହିବେ, କାଲି ସକାଳୁ ରଥ ଟାଣିବେ, ତାପରେ ଯିବେ।
ମହାପ୍ରଭୁ ଜଗନ୍ନାଥଙ୍କ କୃପା।
ଆରେ ବାହ ବାହ ବାହ, ବହୁତ ବଢିଆ।
ଆଜ୍ଞା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବାହ, ୟାକୁ କୁହାଯାଏ ଆକର୍ଷଣ, ମହାପ୍ରଭୁଙ୍କର ଆକର୍ଷଣ ୟାକୁ କୁହାଯାଏ। ମୁଁ କେତେ ତୁଚ୍ଛ ଭାବନ୍ତୁ, ମାନେ ଏତିକି ଟିକେ କଷ୍ଟ ନେଇପାରିବିନି ବୋଲି କାଲି ମୁଁ ଆସୁନାହିଁ। କିନ୍ତୁ ଲୋକମାନେ କୋଉଠୁ କୋଉଠୁ ଆସୁଛନ୍ତି, କେତେ କେତେ ଆକର୍ଷିତ ହେଇକି ଆସୁଛନ୍ତି। କହିଲେ ସାଙ୍ଗମାନେ, ଆଉ ଗୋଟେ କଥା ଜାଣିଛନ୍ତି? ମୁଁ ଯୋଉ ଇଭେଣ୍ଟରେ ଆଜି ଥିଲି, ମତେ ସେଇଠି ଜଳଖିଆ ବି ଟିକେ ପଚାରିଲେନି କି ଖାଇବା କଥା ତ ଦୂରକୁ ରହିଲା, ଡିନର କଥା। ମୋଷ୍ଟଲି କଣ ନା ଇଭେଣ୍ଟରେ କାମ ସରିଲା ପରେ ଦେ ଅଫର। ଆଉ ମତେ ଆଜି କେହି ମାନେ ନା ମୁଁ ୱାଇଣ୍ଡ ଅପ୍ କରିଛି, ନା ମୁଁ ସମସ୍ତଙ୍କୁ thank you କହିଛି, କିନ୍ତୁ ଇଭେଣ୍ଟ ମୋର ଏ କ୍ଲାସ୍ ହେଇଛି। ଇଭେଣ୍ଟଟା ବହୁତ ବେଶୀ ସୁନ୍ଦର ହେଲା, ଲୋକମାନେ ବହୁତ ବେଶୀ ପସନ୍ଦ କଲେ ସମସ୍ତେ। ଆଉ ଛତିଶଗଡ଼ ଓଡ଼ିଶାର ଲୋକମାନଙ୍କ ପାଇଁ ଥିଲା, ସମସ୍ତଙ୍କୁ ମହାପ୍ରଭୁ ରଥଯାତ୍ରା, ପ୍ରି ରଥଯାତ୍ରାର ଇଭେଣ୍ଟ ଥିଲା। କୋଉ କମ୍ପାନୀ ତା ବିଷୟରେ କହିବିନି, କହିଲେ ଆପଣମାନେ ସମସ୍ତେ ଜାଣିଥିବେ। ଖାଲି ଏତିକି କହୁଛି, ଏଇଟା ଗୋଟେ ରଙ୍ଗ କମ୍ପାନୀଟା ଥିଲା। ବଟ୍ ସେ ଯାହା ବି ହଉ, ଏଇଟା ବୋଧେ ମହାପ୍ରଭୁଙ୍କର ମତେ ଟାଣିବାର ଗୋଟେ ଆକର୍ଷଣ ଥିଲା। ମୁଁ ପଜିଟିଭଲି ତାକୁ ନେଇଛି। ଆଉ ଏଇଟା ଗୋଟେ ରୋମାଞ୍ଚ ମୋ ପାଇଁ କି ମୁଁ କେହି କହିଲେ, ମହାପ୍ରଭୁ କହିଲେ କି ତୁ ଆସ, ତତେ ମୁଁ ବଡ଼ ଦାଣ୍ଡରେ ଖୁଏଇବି। ସେଇଥିପାଇଁ ବୋଧହୁଏ ସେଇଠି ଏମିତି ହେଲା। ମୋ ମନ ଭାରି କଷ୍ଟ ହେଲା ଆଜି କି ଆଜି ପ୍ରଥମ ଥର ବୋଧେ ଅନେକ ଦିନ ପରେ ଏମିତି ହେଲା କି କେହି ଟିକେ ନା thank you କହିଲେ, କେହି ଟିକେ ନା ଖାଇବା କି ପାଣି କଥା ପଚାରିଲେ, ନା କିଛି ବି ନାହିଁ ଭାଇ। ତ ଯାହା ବି ହଉ, ମୁଁ ସେଠୁ ବାହାରି ଆସିଲି ତାଙ୍କୁ ଧନ୍ୟବାଦ କହିକି, ମୋର ଯେତିକି କର୍ତ୍ତବ୍ୟ ଥିଲା କରିକି। ଏବେ ଦେଖନ୍ତୁ, ମହାପ୍ରଭୁଙ୍କର ବଡ଼ ଠାକୁର ଯେତେବେଳେ ଡାକିକି ଖୁଆଇବେ ତାଙ୍କ ଜାଗାରେ, ତାଙ୍କ ଘରେ, ଆଉ ସେତେବେଳେ ମଣିଷ ମାନଙ୍କର କୋଉ ଜିନିଷ। ଏଇଟା କଣ ଡିଜେ ହବ ନା କଣ ରାତିରେ? ଦେଖନ୍ତୁ କେମିତି ବସିଛନ୍ତି ସମସ୍ତେ। ଯୋଉ କୁହନ୍ତିନି, ମହାପ୍ରଭୁଙ୍କ ଘରକୁ ଆସିବ ମାନେ ତମ ପାଖରେ ପଇସା ଥାଉ ନଥାଉ, ତମେ ଅସୁବିଧାରେ ଥାଉ ସୁବିଧାରେ ଥାଉ, ମହାପ୍ରଭୁ କିନ୍ତୁ ସୁବିଧାରେ ବାଟ କଢେଇ ନେବେ। ଏଇଟା ମରିଚିକୋଟ ଛକ। ଏଇଠି କେବଳ ସ୍କୁଟି ଆଗକୁ ଯାଉଛି, ଆମେ କିନ୍ତୁ ପଦୁ ବାବୁଙ୍କ ଗାଇଡରେ ଆଗକୁ ବଢିବା ଆଉ ଯାଇ ରଥ ସାମ୍ନାରେ ମହାପ୍ରଭୁଙ୍କ ସମ୍ମୁଖରେ ଦଣ୍ଡବତ ହେଇ ପ୍ରଣାମ କରିବା। ଭାଇ, ଏ ଜରି ସବୁ କେତେ ଟଙ୍କା କରି? ଆଚ୍ଛା, 20 ଟଙ୍କା, 20 रुपया। କିନ୍ତୁ ମୋର ଭାବିବା କଥା ହଉଛି ଏଇଆ, ଏଇ ପ୍ଲାଷ୍ଟିକ ଗୁଡା ବ୍ୟବହାର ହେଇସାରିବା ପରେ ହବ କଣ, ସେଇଟା ବି ଟିକେ ଚିନ୍ତା କରିବାର ବିଷୟ। ଏଇ ଯୋଉ ଘର ଗୁଡା ସବୁ ଦେଖୁଛନ୍ତି, ଇଏ କାଲି ସକାଳୁ ପୁରା ଫୁଲ ହେଇଯାଇଥିବ ଏଇ ଗ୍ୟାଲେରୀ ସବୁ। ଦେଖନ୍ତୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମନ୍ଦିର ଦେଉଳକୁ ଟିକେ ଦେଖିକି ଆଶୀର୍ବାଦ ମାଗି ଦିଅନ୍ତୁ, ଜୟ ଜଗନ୍ନାଥ କହିଦିଅନ୍ତୁ, କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ଆଉ ବୋଧହୁଏ ୟାକୁ ଯିବା ପାଇଁ ଦେବେ ନାହିଁ ଯାହା ଲାଗୁଛି, କାହିଁକି ନା ନାଇଁ, ଦଉଛନ୍ତି, ଗାଡି ଆସୁଛି, ଚାଲ ଯିବା। ଦେଖନ୍ତୁ କେତେ ବଢିଆ ଏଇଠି ଝୋଟି ପଡିଛି ଆଉ ଏଇଠି ଆମର ତିନି ରଥ ଲାଗିଛି, ଆପଣମାନେ ସମସ୍ତେ ଦେଖିପାରୁଥିବେ। ଟିକେ ଜୁମ୍ କରିଦିଏ। ଇଏ ଦେଖନ୍ତୁ ଆଜ୍ଞା, ଇଏ ସବୁ ଭକ୍ତମାନଙ୍କ ଗହଳି ମଝିରେ ତିନି ରଥ, ନନ୍ଦିଘୋଷ, ତାଳଧ୍ୱଜ, ଦେବଦଳନ, ଦର୍ପଦଳନ ଯାହାକୁ ଆମେ କହୁ, ଅପେକ୍ଷା କରି ରହିଛନ୍ତି ଶ୍ରୀଜୀଉଙ୍କୁ ସାଉଁଟିବା ପାଇଁ, ଶ୍ରୀଜୀଉଙ୍କୁ ଆସନରେ ବସେଇବା ପାଇଁ, ସିଂହାସନ ରଥ କରିବା ପାଇଁ। ବାহ, ଦେଖନ୍ତୁ କେମିତି ରଥକୁ ସଜା ହଉଛି। ଏ ଦୃଶ୍ୟ ଆପଣମାନେ କେବେ ଦେଖିନଥିବେ, ଏତିକି ତ ଗ୍ୟାରେଣ୍ଟି ଦେଇପାରିବି। ଇଏ ଦେଖନ୍ତୁ ଆଜ୍ଞା, ରଥ ଏପର୍ଯ୍ୟନ୍ତ ପ୍ରସ୍ତୁତ ହେଇନାହିଁ, ଧୀରେ ଧୀରେ ପ୍ରସ୍ତୁତ ହଉଛି। ଇଏ ଆଜ୍ଞା ନନ୍ଦିଘୋଷ, ଏପଟେ ଦର୍ପଦଳନ, ଏପଟେ ତାଳଧ୍ୱଜ। କେତେ ସୁନ୍ଦର ଭାବରେ ଦେଖନ୍ତୁ ଏ କାର୍ଯ୍ୟ ଆଗକୁ ବଢି ଚାଲିଛି। ଏପଟେ ଆଜ୍ଞା ସବୁ ଚାଲିଛି। ଇଏ ଦେଖନ୍ତୁ, ଏ ସିଢି ବନ୍ଧା ହବ, ଯୋଉଟା ସିଢି ହେଇକି ଥାଏ, ନାଁଟି ମୁଁ ବର୍ତ୍ତମାନ ମନେ ପକେଇ ପାରୁନି। ଏସବୁ ଜିନିଷରେ ପ୍ରସ୍ତୁତ କରାଯିବ। ଏପଟେ ଆଜ୍ଞା ରଥର ସାରଥୀ ମାନେ ସମସ୍ତେ ଅପେକ୍ଷା କରି ରହିଛନ୍ତି ଶ୍ରୀଜୀଉଙ୍କୁ ଆଗକୁ ବଢେଇ ନେବା ପାଇଁ, କେତେବେଳେ ଆସିବେ ଜଗି ରହିଛନ୍ତି। ରଥ ଦଉଡ଼ି ସେପଟେ ଆଜ୍ଞା ଦେଖନ୍ତୁ, ମୂଳ ରଥ ଦଉଡ଼ି ଯୋଉଟା ସମସ୍ତଙ୍କୁ ଛୁଇଁବା ପାଇଁ ସୁଯୋଗ ମିଳେ ନାହିଁ, ସିଏ ସଜେଇ ହେଇ ରହିଛି। ସେତେବେଳେ କେତେବେଳେ ଏ ଜିନିଷ ଆଜ୍ଞା ଏହା ସାଙ୍ଗରେ ସଂଯୋଜିତ ହବ ଏବଂ ତାପରେ ରଥରେ ବନ୍ଧା ହବ। ଏସବୁ ଘୋଡ଼ା ଯେତେ ଗୁଡାଏ ଅଛନ୍ତି, ଏଇ ସାମ୍ନାରେ ଯୋଉ ଘୋଡ଼ା ଦେଖୁଛନ୍ତି ଆପଣମାନେ, ଧଳା ଘୋଡ଼ା, କଳା ଘୋଡ଼ା, ଆମର ଇଏ ମାଟିଆ ରଙ୍ଗର ଘୋଡ଼ା, ଏସବୁ ଆଜ୍ଞା ରଥରେ ଆଜ୍ଞା ଛନ୍ଦି ହେଇଯିବେ, ରଥରେ ଲାଗି ହେଇଯିବେ ଏବଂ ଶ୍ରୀଜୀଉ ଆସି ବସିବେ ଏଇ ସିଂହାସନରେ। ସେପଟେ ଆଜ୍ଞା ମହାପ୍ରଭୁ ପ୍ରଭୁ ଶ୍ରୀ ଜଗନ୍ନାଥ, ଏପଟେ ମା ସୁଭଦ୍ରା, ଆଉ ଏ ପାଖରେ ବଳରାମ ପ୍ରଭୁଦେବ। ବାহ, ବଡ ଭାଇ ଭଉଣୀଙ୍କ ସାଙ୍ଗରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଆମେ ଆଜ୍ଞା ଏଇଠି ଦେଖିବୁ କାଲି ସକାଳେ। ମୁଁ ତ ହତଭାଗା ଅଭାଗା ଯୋଉ ଆଜି ରାତିରେ ଆସିଛି। ଯାହା ବି ହଉ, ମହାପ୍ରଭୁଙ୍କ ସିଂହାସନ ଦେଖିଦେଲି, ମହାପ୍ରଭୁଙ୍କର ଯୋଉଠି ରଥରେ ବସିବେ ସେଇ ଜାଗାକୁ ଦେଖିବାର ଗୋଟେ ଅନୁଭବ ବି ଗୋଟେ ଅଲଗା। ସମସ୍ତଙ୍କ ଆଖିକୁ ଖାଲି ଟିକେ ଦେଖନ୍ତୁ, କେତେ କରୁଣା, କେତେ ଆଜ୍ଞା ମହାପ୍ରଭୁଙ୍କୁ ଦେଖିବାର ଭୋକ, କେତେ କଥା ଆଜ୍ଞା। ଦେଖନ୍ତୁ, ଓଡ଼ିଆ ଅଛନ୍ତି, ବଙ୍ଗାଳୀ ଅଛନ୍ତି, ଇଏ ବିଦେଶରୁ ଆସିଥିବା ପର୍ଯ୍ୟଟକ ଅଛନ୍ତି, ଏମିତି ଅନେକ ଲୋକ ଆଜ୍ଞା। କେହି କାହାରି କଥାକୁ ବୁଝିପାରୁନାହାନ୍ତି, କେହି କାହାରି କଥାକୁ ଧ୍ୟାନ ଦଉନାହାନ୍ତି। ସମସ୍ତେ ଗୋଟାଏ କଥା ଜାଣିଛନ୍ତି, ଏଇଟା ହଉଛି ଭକ୍ତିର କଥା, ଭାବର କଥା, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଲାଙ୍ଗୁଏଜ ଆକୁ ଆମେ କହିପାରିବା। ମନ ଗଦଗଦ ହେଇଗଲା। କୋଉଠୁ ଆସିଛନ୍ତି ଆପଣ?
ଦିଗପହଣ୍ଡିରେ।
ହଁ, ଆଜି ପହଞ୍ଚିଲ? ତାପରେ ରାତି ରହିବ ଏଇଠି?
ହଁ, ରାତିରେ ରହି ସେଇ।
କୋଉଠି?
ଷ୍ଟେସନକୁ ପଳେଇବ।
ଷ୍ଟେସନ ପଳେଇବ ପୁଣି ଆଉଥରେ? ଏକା ଆସିଛ?
ଆଉ ଜଣେ ଆସୁଛି।
କେତେ ଦିନ ରହିବ ଏଇନା?
ଆଉ ଗୋଟେ 2 ଦିନ ରହି ପଳେଇବି ଆଉ।
ବା ବା ବା, ଖାଇଛ?
ହଁ, ଖାଇଛି।
ଖାଇଛୁ ତ?
ତମେ ପୁରୀ ନାଇଁ କି?
ଆମେ ଭୁବନେଶ୍ୱର ଆସିଛୁ, ମୋ ନିଜ ଘର ବାଲେଶ୍ୱର।
ହଁ, ଭଲ।
ଏମିତି ଆଉ କାଲି ଆସିପାରିବିନି ବୋଲି ଆଜି ଟିକେ ପଳେଇ ଆସିଲୁ।
କାଲି ଆଜି ମାଇଲେ ପ୍ରବଳ ଭିଡ ପୁରା ଷ୍ଟେସନରେ।
କାଲି ତ ଆହୁରି ଭିଡ। ଆପଣ ମାନେ କୋଉଠୁ ଆସିଛନ୍ତି? ଗଞ୍ଜାମରୁ ଆପଣ ବି ଆସିଛନ୍ତି। ମାନେ ଏଇଠି କଣ ଖାଲି ଗଞ୍ଜାମ ଲୋକ ଠିଆ ହେଇଛନ୍ତି କଣ? ହେଲା, ବଢିଆ ବଢିଆ। ଭଞ୍ଜନଗର, ବାह ବାହ, ବଢିଆ। ଜୟ ଜଗନ୍ନାଥ। ବାହ, ବହୁତ ବଢିଆ। ତ କୁନି ଛୁଆଟା ବି କହୁଛି ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ସିଏ ବି ଭଞ୍ଜନଗର, ଟିମ୍ ଭଞ୍ଜନଗର ଏଇଟା। ବଢିଆ। ଦେଖିଲେ ତ ଆଜ୍ଞା, ଇଏ ହଉଛି ଭକ୍ତର ଆବେଗ, ଭକ୍ତର ମନର କଥା। ଦେଖନ୍ତୁ, ଯେତେ ସବୁ କାରିଗର ଭାଇମାନେ ଅଛନ୍ତି, ପ୍ରଭୁଙ୍କ ସେବା ଲାଗି ଯୋଉମାନେ କରୁଛନ୍ତି, ସେମାନେ କେମିତି ବଡ଼ଦାଣ୍ଡରେ ଶୋଇଛନ୍ତି। ଆଉ ଏତେ ପରିଶ୍ରମ ପରେ ଯଦି ସେମାନେ ବଡ଼ଦାଣ୍ଡରେ ଶୋଇପାରୁଛନ୍ତି, ତାହେଲେ ଭକ୍ତମାନେ ତାଙ୍କଠୁ ଶିଖିବେନି ତ ଆଉ କାହାଠୁ ଶିଖିବେ? କେତେ ବଡ଼ ଜିନିଷ ଇଏ। ସେପଟେ ଦେଖନ୍ତୁ, ଫୁଲ ସଜା ଚାଲିଛି କେମିତି। ଅନ୍ୟ ଗୁଡ଼କୁ ନ ଦେଖି ପାରିଲେ ମଧ୍ୟ ଇଏ ହଉଛି ଜିନିଷ ଭାଇ। ବାह। ଭାଇ ଦେଖ, ସ୍ତର ପରେ ସ୍ତର କେମିତି ହଉଛି। ଆଗ ବଡ଼ ଭାଇଙ୍କ ରଥକୁ ସଜା ହଉଛି, ତାପରେ ଭଉଣୀ, ତାପରେ ବୋଧେ ଶେଷରେ ଜଗନ୍ନାଥଙ୍କ ରଥକୁ ସଜା ହବ। ଭାଇନା ଆମର ସେଠି କାମ କରୁଛନ୍ତି, ଗୋଟାଏ ପରେ ଗୋଟାଏ ଫୁଲମାଳକୁ ଆଜ୍ଞା ସଜେଇ ଦଉଛନ୍ତି। କି ଭାଗ୍ୟ ଭାଇଙ୍କର। ଭାଇ, ଏବେ ତ ମହାପ୍ରଭୁ ବହୁତ ବେଶୀ ବ୍ୟସ୍ତ, କିନ୍ତୁ ପତିତ ପାବନକୁ ତ ଦର୍ଶନ କରିପାରିବା। ଏଇଠି ମୋ ସାମ୍ନାରେ ପତିତ ପାବନକୁ ଦର୍ଶନ କରିପାରୁଛି। ଏବଂ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି, କେମିତି କଣେଇକି ଅନେଇଛନ୍ତି ସମସ୍ତେ, ସବୁ ଭକ୍ତମାନଙ୍କୁ। ଆଖିରେ ଆଖି ମିଶେଇ ନିଅନ୍ତୁ ଭାଇ। ଏତେ ସୁନ୍ଦର ଏ ମୁହୂର୍ତ୍ତ ମୋ ପାଇଁ। ଅବଢା ଟିକେ ମିଳିଗଲା। ବାଃ, କେତେ ଭାଗ୍ୟବାନ ମୁଁ କହିପାରିବିନି। ଆଉ କୋଉଠୁ ପାଇଲେ? କୋଉଠୁ ଆଣିଲେ? କୋଉଠୁ ଆଣିଲେ? କୋଉଠୁ? ଓଡ଼ିଆ, ହିନ୍ଦୀ, हिंदी, हिंदी। कहाँ से मिला? हाँ, महाप्रसाद भाई, हाँ जी।
गुरु जी दिया था अंदर से लेके।
अंदर से प्रभु जी दिया था क्या? ଆଜ୍ଞା। ଇଏ ଦେଖନ୍ତୁ ଆଜ୍ଞା, ମହାପ୍ରସାଦ। ମାନେ ବୋଧହୁଏ ଇଏ ପ୍ରଭୁଙ୍କର ସଂଯୋଗ ଭାଇ, ହେଲା। ଏଇଥିପାଇଁ ବୋଧହୁଏ ମତେ ପ୍ରଭୁ ଉପାସ ରଖିଥିଲେ। ଏଇଥିପାଇଁ ବୋଧହୁଏ ମତେ କେହି ଖାଇବା କଥା ପଚାରିଲେ ନାହିଁ କି ମୋର ମହାପ୍ରସାଦ ପାଇବାର ଅଛି। ଏଇଟା ଚମତ୍କାର ନୁହେଁ ତ ଆଉ କଣ କହିପାରିବା ଭାଇ? ୟାଠୁ ବଡ ମ୍ୟାଜିକ ତ ମୁଁ ଆଉ କେବେ ଅନୁଭବ କରିନି। ଜୟ ଶ୍ରୀ ଜଗନ୍ନାଥ। ପ୍ରଭୁ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ମାନେ ମୁଁ ଏତେ ଖୁସି ଆପଣ କହିପାରିବିନି ଭାଇ, ବହୁତ ଖୁସି ଭାଇ। ଏଇଥିପାଇଁ ବୋଧେ ସନ୍ଧ୍ୟାବେଳେ ମୋତେ କେହି ପଚାରିନଥିଲେ ଖାଇବା କଥା କି ମୋତେ ମହାପ୍ରସାଦ ମିଳିବ ଆଉ ମୁଁ ମହାପ୍ରସାଦ ପାଇବି ପ୍ରଭୁଙ୍କ ଆଶୀର୍ବାଦରୁ। ଜୟ ଜଗନ୍ନାଥ। ଅମୃତ, ଅମୃତ ଭାଇ। ୟାଠୁ ବେଶୀ ଆଉ କିଛି ଖୁସି ହେଇପାରିବନି। ପ୍ରଭୁଙ୍କର ନବଯୌବନ ବେଶରେ ଆସି ପତିତ ପାବନକୁ ଦର୍ଶନ କରି, ରଥ ଗୁଡ଼ିକୁ ଦେଖି, ଭକ୍ତଙ୍କୁ ଦେଖି ଗଦଗଦ ହୃଦୟ ପ୍ରଭୁ ମୋର ହେଇଗଲା, ଆଉ କିଛି ଦରକାର ନାହିଁ ଜୀବନରେ। ଜୟ ଜଗନ୍ନାଥ। ଆଜ୍ଞା, ଏଇଟା ଦିଅଙ୍କର ପଡିଛି କର୍ପୂର, ଦିଅଙ୍କର କର୍ପୂରଟା ପଡିଛି, ମାଡ଼ନ୍ତୁନି। ପ୍ରଭୁ, ଇଏ ହଉଛି ଭାଇ ଭକ୍ତି। ଆପଣ ଦେଖିଲେ, ମାନେ ଦିଅଙ୍କର ଏଇ କର୍ପୂରକୁ ସେଇଟା ପଡିଯାଇଛି, ତାକୁ ଲୋକ ତଳୁ ଗୋଟେଇକି ମୁଣ୍ଡରେ ଆଖିରେ ମାରି ହଉଛନ୍ତି। ମାନେ ଏ କୋଉ ଭଳିଆ ଭକ୍ତି ଭାଇ? କଣ ଶିଖେଇବି ମୁଁ ଏଠୁ? ମାନେ ମତେ ଯଦି କିଏ ପଚାରେ, ତାହେଲେ ମୁଁ ଭାଇ କହିବି ଇଏ ଗୋଟେ ଶ୍ରଦ୍ଧାର ଜିନିଷ ଭାଇ। ମୁଁ ସେଇଠି ସେ ଭାଇଙ୍କୁ, ମାନେ ମୋ ପୂର୍ବରୁ ଯିଏ ଛୋଟ ପଣ୍ଡା ପିଲାଟେ ଗୋଟେ ଆସିକି ଦଉଥିଲା, ସେ ସମସ୍ତଙ୍କୁ ପଇସା ମାଗୁଥିଲା। ହଁ, ତ ମୁଁ କହୁଥିଲି ସେ ଗୋଟେ ଛୋଟ ଯୋଉ ଠାକୁରଙ୍କ ଇଏରେ ମଣିରେ ଲାଗେ ଯୋଉ ଫୁଲ ଭଳିଆ, ମୁଁ ଏବେ ମନେ ପକେଇ ପାରୁନି କଣ ସେଟା। ତ ସେଇଟା ସେ ଆଣିକି ବିକୁଥିଲା। ତ ତାକୁ ସେ କହିଲା କଣ ନା, ଏଇ ଦେଖ, ଏଇ ଦେଖ, ଏଇଟା କଣ କୁହନ୍ତି ୟାକୁ? ନାକ ଚଣା। ହଁ, ନାକ ଚଣା। ବଢିଆ। ମୁଁ ତମକୁ ନାଇଁ ନ୍ୟୁଜ, ମୋ ବ୍ଲଗ। ଦେଖିଛ? ଆରେ ହଁ, ହେଲା। ଆଉ ତମ ନାଁ କଣ? ତମ ନାଁ କଣ?
ବିଭୁରଞ୍ଜନ ରଣା।
ବିଭୁରଞ୍ଜନ ପ୍ରିନ୍ସ ନାଇଁ? ବଢିଆ। ଆଉ ଜୟ ଜଗନ୍ନାଥ। ବଢିଆ, ବାह ବାହ ବାହ, ଧନ୍ୟବାଦ। ତ ଏଇ ଦୁଇ ଭାଇ ଆମର, ତ ଏଇ ଦୁଇ ଛୋଟ କୁନି ନନା, ସେ ଏମିତି ଦଉଛନ୍ତି। ନନା ମାନେ ପଣ୍ଡା ମାନେ ଯାହା ଯେମିତି କରନ୍ତି ବେପାର, ଆପଣ ବୁଝିପାରୁଥିବେ। ତ ତା ହାତରୁ ମାନେ ବାଜିକି ପଡିଗଲା କର୍ପୂରଟା। ସେ ଦଉନଥିଲା କାହାକୁ, ଲୋକଙ୍କୁ ସବୁ ପଇସା ମାଗୁଥିଲା। ପ୍ରଭୁ ଦେଖନ୍ତୁ କେମିତି ଆଉ ଗୋଟେ ଲୀଳା ମତେ ଦେଖେଇଲେ ଏଇଠି ସାଙ୍ଗେ ସାଙ୍ଗେ। ତ କର୍ପୂର ପଡିଗଲା, ଲୋକେ ସାଙ୍ଗେ ସାଙ୍ଗେ ଦେଖିଲେ କଣ ହେଲା ବୋଲି ଯାଉନଥିଲେ। କହିଲା ପଡିଗଲା, ଜଗା ତଳେ ପକେଇଦେଲା, ନେଇଯାଅ ନେଇଯାଅ, ଏଇଟା ରଖନ୍ତି, ନେଇଯାଅ। ଲୋକ ସାଙ୍ଗେ ସାଙ୍ଗେ ତଳୁ ଗୋଟେଇକି ଭାଇ ମୁଣ୍ଡରେ ଆଣିବା ଆରମ୍ଭ କରିଦେଲେ। ଇଏ ହଉଛି ଭାଇ ଭକ୍ତିର ଭାବର କଥା ଭାଇ।
କେତେ ବଢିଆ କନେକ୍ସନ, ଚମତ୍କାର ଭାଇ। ମୁଁ ଆସିନି, ମତେ ଅଣା ସତ କଥା କହୁଛି, ମୁଁ ଆସିନି। ଭାଇ, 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 ତମ ନାଁ କଣ? ତୁମେ କୋଉଠୁ ଆଇଛ?
ମୁଁ ବ୍ରହ୍ମପୁର।
ବ୍ରହ୍ମପୁରରୁ କି? କଣ ନାଁ ତମର?
ଅଭିଷେକ।
ଏ ଭାଇଙ୍କୁ ମୁଁ thank you କହୁଛି। ଯୋଉ ଆମେ କରୁଣାର କଥା ହଉ, ଆମେ କଥା ହଉ ସାହାଯ୍ୟର, ଭଲ ପାଇବାର, ଏ ଭାଇଙ୍କ ପାଖରେ ସେ ଜିନିଷଟା ଅଛି, କରୁଣା ଜିନିଷଟା ଅଛି। ଧନ୍ୟବାଦ। ମୁଁ ଆଉ କିଛି କହିବିନି। ମୁଁ ଲୋକ ବୁଝିବ, ଲୋକ ବୁଝିବେ କଣ କରୁଛ ତମେ। ନା ମା, ଜମା ଚିନ୍ତା କରନ୍ତୁନି। ମା ଟିକେ ବାଟବଣା ହେଇଯାଇଛନ୍ତି, ତାଙ୍କ ଭଉଣୀ ସାଙ୍ଗରେ ଆସିଥିଲେ, ସେ ଟିକେ ଏପଟ ସେପଟ ହେଇଯାଇଛନ୍ତି। ଆପଣ ଏଇଠି ଏଇ ଥାନା ସାମ୍ନାରେ ରହିବେ, ଏଇଠି ରହିବେ। ଦେଖିଲେ ଆପଣଙ୍କୁ ପ୍ରଭୁ ଏଇନା ଆସିକି କଣ କଲେ, ବୁଝିଲେ ତ? ଯାହା ମାଗିବେ ଦେଲେ କି ନାହିଁ? ଆଉ ତାହେଲେ କିଛି ଅସୁବିଧା ନାହିଁ। ତ ବ୍ୟସ୍ତ ହୁଅନ୍ତୁନି, ଜମା ଲୁହ ଗଡାନ୍ତୁନି, ଠିକ ଅଛି? ହଉ, ଆସୁଛି। ଜୟ ଜଗନ୍ନାଥ। ଟିକେ ହସି ଦିଅନ୍ତୁ ଖିଲିଖିଲି, କିଛି ବ୍ୟସ୍ତ ହେବେନି, ହେଲା? ଆରାମସେ ଯିବେ। ସେ ଯୋଉ ମା ଜଣକ ଥିଲେ, ସେ ମା ଆକ୍ଚୁଆଲି ହଜି ଯାଇଛନ୍ତି। ସବୁ ଲୋକ ଆସୁଛନ୍ତି, ତାଙ୍କୁ ସାନ୍ତ୍ୱନା ଦଉଛନ୍ତି, ବୁଝାଉଛନ୍ତି। ସେ ଯାହାଙ୍କ ସାଙ୍ଗରେ ଆସିଥିଲେ, ତାଙ୍କ ପାଖରେ ତାଙ୍କର ପଇସା ଆଉ ବାକି ସବୁ ଜିନିଷ, ତାଙ୍କ ଜିନିଷ ପତ୍ର ସବୁ ରହିଯାଇଅଛି। ସେ ଶନିବାର ଦିନ ଘରକୁ ଯିବେ, ତ ସେଥିପାଇଁ ସେ ଟିକେ ବ୍ୟସ୍ତ ହେଇ ପଡିଥିଲେ। କିନ୍ତୁ ସେଇ ଭିତରୁ ସେ ଭାଇ ଜଣକ ଆସିଲେ, ଲୁଚେଇକି ତାଙ୍କ ହାତରେ ଆଜ୍ଞା 100 ଟଙ୍କାଟେ ଦେଇ ଦେଇ ଗଲେ। 100 କି 200 ମୁଁ ଜାଣିନି, ମତେ ଖାଲି ବାହାରକୁ 100 ଟଙ୍କାଟେ ଦେଖାଗଲା। ମାନେ କଥା ଏଠି ମୂଲ୍ୟରେ ନୁହେଁ, କଥା ଏଠି କରୁଣାର ଭାଇ, ଦୟାର, ସହାନୁଭୂତିର। ଆଉ ଭାଇ, ପୁରୀ ଆଇଲ, ମଟର ପାଣି ପିଇବନି ତାହେଲେ ଆଉ କେମିତି ହବ? ଦେଖନ୍ତୁ, ରାତି ଏତେ ହେଲାଣି କିନ୍ତୁ ମଟର ପାଣି ଦିଆଯାଉଛି। ଯିଏ ଯୋଉଠି ପାଇଲେ ଭାଇ, ସେଇଟାକୁ ଆଜ୍ଞା ଆନନ୍ଦ ବଜାର। ଲେମ୍ବୁ, ଲୁଣ, ଜିରା ଗୁଣ୍ଡ, କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ଧନିଆ ପତ୍ର, ବା, ସବୁ ମିଶେଇ ଚମତ୍କାର ବନଉଛନ୍ତି। ବା ବା ବା, ବହୁତ ବଢିଆ। ବା ବା ବା। ଛୋଟଟା କାହିଁ କାଢିବି? ହଁ ଆଜ୍ଞା, ବଡଟା ଛୋଟ ବାଲା। ହଁ, ଇଏ ଆଇଲା। ଦେଖ କେମିତି ଦେଖା ହଉଛି, ତାକୁ ଖାଇକି ଦେଖିବା। ହଁ, ଖଟା ରାଗ ଆଉ ପାଣିଆ ଏ ମଟର ଝୋଳ, ଜବରଦସ୍ତ ଲାଗିବ। ତା ଦେହରେ ଆଜ୍ଞା ଏ କଡ଼କଡ଼ିଆ ନିମକି। ଆକୁ ଟିକେ ଆମ୍ବ ଦେଇ ପକେଇଛନ୍ତି ଭାଇ, ମଜା ଆସିଲା, ଜମିଗଲା ପୁରା। ଆଉ ଗୋଟେ ଭାଇ ଖୁସି ଖବର କଣ ଜାଣିଛନ୍ତି? ସେ ଯୋଉ ମାଉସୀ କାନ୍ଦୁନଥିଲେ, ଯୋଉ ଭାଇ ଯାଇ ତାଙ୍କୁ ସାହାଯ୍ୟ କରିଥିଲେ, ସେ ଭାଇ ପୁଣି ଫେରୁଥିଲେ ବାଟରେ, ତାଙ୍କୁ ଆଉ ଜଣେ ଦେଖାହେଲେ ଯେ କାନ୍ଦି କାନ୍ଦି ଆସୁଥିଲେ। ସେ ନେଇକି ତାଙ୍କୁ ତାଙ୍କ ସାଙ୍ଗେ ମିଶିଗଲେ। ତ ମତେ ସେ ଭାଇ ପୁଣି ଆସିକି ଆଉ ଗୋଟେ ଜାଗାରେ ଭେଟ ହେଲେ। ଏଇ ପୁରା ଅଲଗା ପ୍ରକାର ମିରାକଲ ଚାଲିଛି। ସେ ଭାଇ କହିଲେ, ଭାଇ ଯାଉ, ସେ ମାଙ୍କୁ ତାଙ୍କର ଭଉଣୀ ମିଳିଗଲେ ଆଉ ମୁଁ ତାଙ୍କୁ ମିଶେଇ ଦେଇ ଆସିଲି। ଗୋଟେ ଭାଇ ସେବା କେନ୍ଦ୍ର ଦେଖନ୍ତୁ, ରାତି ସାରା ଯିବା ବେଳକୁ ଲୋକ ଖାଉଥିଲେ, ଫେରିଲା ବେଳକୁ ଏ ରୋଷେଇ ଚାଲିଛି, କାଲି ସକାଳୁ ଲୋକ ଖାଇବେ। କେତେ ବଢିଆ। ପାଖରେ ଆଜ୍ଞା ମାଗଣା ଖାଦ୍ୟ ଦିଆଯାଉଅଛି, ପ୍ରସାଦ ବୋଲି ଭାବୁଛୁ। ପ୍ରସାଦ ଭାବୁଛୁ କଣ, ପ୍ରସାଦ ତ ଦିଆହଉଛି, ଆଉ କଣ, ମାଗଣା ପ୍ରସାଦ ଦିଆହଉଛି, ପ୍ରସାଦ ପାଇବା। ବର୍ଷା ବି ଆସିଲାଣି, ପବନ ବି ହେଲାଣି, ଖାଇଦେଇକି ଯିବା, କାରଣ ଏବେ ହେଲାଣି ସମୟ ପାଖାପାଖି ରାତି 1ଟା ପରେ, ଖାଇବାକୁ କୋଉଠୁ ମିଳିବନି। ତେଣୁ ପ୍ରସାଦ ପାଇକି ଉଠି ଯିବା। ଏଇଠି ଲାଇନରେ ରହିବା ଆଉ ଯିବା। ଭାଇ, ଅଳ୍ପ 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 ସାଇଡ। ହଁ, ଠିକ ଅଛି। ଖଟା ଟିକେ ବେଶୀ ଦବ, ଆଉ ଟିକେ ଦଉନ। Thank you ଭାଇ। କୀର୍ତ୍ତନ ଭାଇ କରୁଛନ୍ତି ଆରପଟେ ଭାଇ, ରାତି 2ଟା ବେଳେ, ରାତି 1 ବେଳେ ଲୋକମାନେ ବସିକି କୀର୍ତ୍ତନ କରୁଛନ୍ତି। ଏ ଭାଇ ଖାଇବା ଆମର ଇଚ୍ଛା ତ ଥିଲା ତଳ ବସିକି ଖାଇବା ପାଇଁ, କିନ୍ତୁ ଧଳା ପ୍ୟାଣ୍ଟଟା ପିନ୍ଧିଛି ନା ଖାଇଲେ। ମୋ ନାମ ଶୁଭମ ଭାଇ, ଆଙ୍କର ଭାଇ, ଆଙ୍କର। ତମେ ଏଇଠି ସଂଘର? ଆରେ ବାପ, ବଢିଆ। ଆଉ ତ ଇଏ ଆଜ୍ଞା ଖାଦ୍ୟ। ଜୟ ଜଗନ୍ନାଥ ପ୍ରଭୁ, ଆପଣଙ୍କ ବିନା ଆଶୀର୍ବାଦରେ ଇଏ ତ ଭୋଜନ ମିଳି ହିଁ ନଥାନ୍ତା ମତେ। ଜୟ ଜଗନ୍ନାଥ।
ଆସନ୍ତୁ ଆସନ୍ତୁ, ଲାଇନରେ ଆସନ୍ତୁ।
ବହୁତ ସୁନ୍ଦର ହେଇଛି। ମତେ ତ ଆଜି ଯାହା ଏକ୍ସପିରିଏନ୍ସ କରିବାର ଥିଲା କରିଦେଲି। ଗୋଟାଏ ଜିନିଷ ସତ, ସେ ହେଉଛି ମହାପ୍ରଭୁ ପ୍ରଭୁ ଶ୍ରୀ ଜଗନ୍ନାଥ, ଆଉ ବାକି ସବୁ ମିଛ। ତାଙ୍କ ଲୀଳା ଆଗରେ କିଛି ନୁହେଁ ଭାଇ। ସେ ସବୁ, ସେ ଭୋକରେ ରଖେଇବେ, ସେ ଖୁଆଇବେ, ସେ ହଇରାଣ କରାଇବେ, ସେ ଖୁସି କରିବେ, ସେ ଦୁଃଖ ଦେବେ, ସେ ସବୁ କିଛି କରିବେ। ତାଙ୍କ ସବୁ ତାଙ୍କର ଖେଳ ଭାଇ। ଆମେ ବାସ୍ ତାଙ୍କୁ ଖୁସି କରିବା ପାଇଁ ଚେଷ୍ଟା କରିବା। ଆଉ ଚାଲୁ ରହୁଛି, ଭାବୁଛି ଭିଡ଼ିଓଟି ଭଲ ଲାଗିଥିବ। ଆଉ କିଛି କହିବେନି। ଜୟ ଜଗନ୍ନାଥ।